ଅପରପକ୍ଷରେ ବଢୁଛି ହୀରାକୁଦ ଜଳଭଣ୍ଡାର ଜଳସ୍ତର। ବର୍ତ୍ତମାନ ସକାଳ 6ଟା ସୁଦ୍ଧା ଜଳଭଣ୍ଡାର ଜଳସ୍ତର ରହିଛି 605.65 ଫୁଟ। ପ୍ରତି ସେକେଣ୍ଡରେ ଜଳଭଣ୍ଡାର ଭିତରକୁ 1,56,000 କ୍ୟୁସେକ୍ ଜଳ ପ୍ରବେଶ କରୁଛି। ତେବେ ଉପର ମୁଣ୍ଡରେ ଲଗାଣ ବର୍ଷା ଫଳରେ 9ରେ ଖୋଲିବ ହୀରାକୁଦର ଗେଟ୍। ଦିନ 11ଟାରେ ଖୋଲାଯିବ ହୀରାକୁଦର ଡ୍ୟାମ୍ ଗେଟ୍। ଉପର ମୁଣ୍ଡରେ ବର୍ଷା ଯୋଗୁଁ ଜଳଭଣ୍ଡାର ଜଳସ୍ତର ବୃଦ୍ଧି ପାଉଛି। ଚଳିତ ବର୍ଷର ପ୍ରଥମ ବନ୍ୟାଜଳ ନିଷ୍କାସନ କରାଯିବ। ତେଣୁ ମହାନଦୀ ତଳିଆ ଅଞ୍ଚଳ ଲୋକଙ୍କୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଥିବା ସୂଚନା ଦେଇଛନ୍ତି ହୀରାକୁଦର ଡ୍ୟାମ୍ କର୍ତ୍ତୃପକ୍ଷ। ଅଧିକ ସୂଚନା ଆଲୋଚନା ପାଇଁ ଶ୍ରବଣ ପତି, ସମ୍ବଲପୁର ସିନିୟର ରିପୋର୍ଟର, ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହୋଇଛନ୍ତି। ଶ୍ରବଣ, ବଢୁଛି ହୀରାକୁଦ ଜଳଭଣ୍ଡାର ଜଳସ୍ତର, ବର୍ତ୍ତମାନ ଜଳସ୍ତର କେତେ ରହିଛି ଏବଂ ଡ୍ୟାମ୍ର କର୍ତ୍ତୃପକ୍ଷ କ'ଣ କହୁଛନ୍ତି ଏ ବାବଦରେ?
ଦେଖନ୍ତୁ ଶିବାନୀ, ବର୍ତ୍ତମାନ ଜଳଭଣ୍ଡାର ଜଳସ୍ତର ଧୀରେ ଧୀରେ ବଢିବାରେ ଲାଗିଛି ଏବଂ ଇନଫ୍ଲୋକୁ ଯଦି ଆମେ ଦେଖିବା, କାଲି ରାତି 9ଟାରେ 1 ଲକ୍ଷ କ୍ୟୁସେକ ଜଳ ଜଳଭଣ୍ଡାରକୁ ପ୍ରବେଶ କରୁଥିବା ବେଳେ ବର୍ତ୍ତମାନ ତାହା 1,56,000 ହେଇଯାଇଛି। ପ୍ରାୟ 50,000 ଅଧିକ ଜଳ ପ୍ରବେଶ ବର୍ତ୍ତମାନ କରିସାରିଲାଣି। ଏବଂ ଯେମିତି ଆପଣ କହୁଥିଲେ ଯେ ଆସନ୍ତା 9 ତାରିଖ 11ଟା ସମୟରେ ଗେଟ୍ ଖୋଲିବ, ତ 9 ତାରିଖକୁ ଯାହା ଜଣା ପଡୁଛି, ଏ ଯୋଉ ଇନଫ୍ଲୋ ଯୋଉ ରହିଛି ଜଳଭଣ୍ଡାରକୁ, ଇଏ ପାଖାପାଖି 2 ଲକ୍ଷରୁ 2.5 ଲକ୍ଷ ଉପରେ ଚାଲିବ। ଏବଂ ଯେହେତୁ ବର୍ତ୍ତମାନ 1,56,000 କ୍ୟୁସେକ ଜଳ ପ୍ରବେଶ କରୁଛି ପ୍ରତି ସେକେଣ୍ଡରେ ଏବଂ ସେଇଭଳି ଭାବରେ 605 ଫୁଟ ବର୍ତ୍ତମାନ ହେଇଗଲାଣି ଏବଂ 9 ତାରିଖକୁ ପାଖାପାଖି 610ରୁ 611 ଫୁଟ ରହିବ, ଯାହା ଆକଳନ କରାଯାଉଛି। ଆଉ ଯଦି ଆମେ ଦେଖିବା, ଗତକାଲି ଯଦି ଆମେ ଦେଖିବା, ଓ ଝାରସୁଗୁଡା ହଉ ବା ଇବ୍ ନଦୀ ହଉ ବା ଭେଡେନ ନଦୀ ହଉ, ଏଇ ନଦୀରୁ ଯେତିକି ଜଳ ପ୍ରବେଶ ନ କରିଛି, ତାଠୁ ଅଧିକ ମାତ୍ରାରେ ପ୍ରବେଶ କରିଛି ଛତିଶଗଡର ସରାଡି ଅଞ୍ଚଳରେ। ବେଶୀ ଯୋଉ ନଦୀ ରହିଛି, ସେଠି ଅତ୍ୟଧିକ ମାତ୍ରାରେ ବର୍ଷା ହେଇଛି ଏବଂ ସେଇ ପାଣି ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାରକୁ ଆସୁଛି। ଯେହେତୁ ହୀରାକୁଦ ଉପର ମୁଣ୍ଡ କ୍ୟାଚମେଣ୍ଟ ଏରିଆ ଯୋଉ ରହିଛି, ସେଠି ପ୍ରବଳ ବର୍ଷା ହେଇଛି। ସେଭଳି ଛତିଶଗଡର ସମସ୍ତ ବ୍ୟାରେଜ ଗୁଡିକୁ ଖୋଲି ଦିଆଯାଇଛି, ଯାହାଫଳରେ ହୀରାକୁଦ ଜଳଭଣ୍ଡାରକୁ ବର୍ତ୍ତମାନ ପ୍ରବଳ ମାତ୍ରାରେ ବନ୍ୟା ଜଳ ପ୍ରବେଶ କରୁଛି। ଏଥିପାଇଁ ନିଷ୍ପତ୍ତି ନେଇଛନ୍ତି ହୀରାକୁଦ ଜଳଭଣ୍ଡାର କର୍ତ୍ତୃପକ୍ଷ ଯେ ଆଗାମୀ 9 ତାରିଖ ଗେଟ୍ ଖୋଲିବା ପାଇଁ ନିଷ୍ପତ୍ତି ନିଆଯାଇଛି ଏବଂ ସମସ୍ତ ତଳିଆ ଅଞ୍ଚଳର ଯେତିକି ବି ଜିଲ୍ଲା ରହିଛି, ଜିଲ୍ଲାର ସମସ୍ତ ଜିଲ୍ଲାପାଳ ଏବଂ ଏସପି ମାନଙ୍କୁ ମଧ୍ୟ ସତର୍କ କରାଯାଇଛି ଯେ ଏହି ସମୟରେ ମହାନଦୀ ମଧ୍ୟକୁ ଯେମିତି କେହି ନ ଯିବେ, କୌଣସି ପ୍ରକାର ଅଘଟଣ ନ ହବ, ସେଥିପାଇଁ ଡାକବାଜି ଯନ୍ତ୍ର ଦ୍ଵାରା ମଧ୍ୟ ଆଜିଠୁ ଆରମ୍ଭ ହବ, ପ୍ରଚାର ଆରମ୍ଭ ହବ। ତ ଲୋକଙ୍କୁ ସତର୍କ କରାଯାଇଛି ଏବଂ ସବୁ ପ୍ରଶାସନିକ ଅଧିକାରୀ ମାନଙ୍କୁ ମଧ୍ୟ ସତର୍କ ସୂଚନା ଦିଆଯାଇଛି। ତ ଅପେକ୍ଷା ରହିଛି 9 ତାରିଖକୁ ଏବଂ ସେଇ ଦିନ 11ଟା ଯେମିତି ପୂଜାର୍ଚ୍ଚନା କରାଯିବ, ପୂଜାର୍ଚ୍ଚନା ପରେ ପୁଣି ଗେଟ୍ ଖୋଲିବ।
ବିଲକୁଲ, ଯେମିତି ଆପଣ ସୂଚନା ଦେଉଛନ୍ତି ଶ୍ରବଣ, ଯେହେତୁ ଜଳଭଣ୍ଡାରରେ ଜଳସ୍ତର ବଢୁଛି, ୟାକୁ ଦୃଷ୍ଟିରେ ରଖି 9 ତାରିଖରେ ଗେଟ୍ ଖୋଲିବା ନେଇ କୁହାଯାଉଛି ଏବଂ ସମସ୍ତେ ସତର୍କ ରହିଥିବା ମଧ୍ୟ ସୂଚନା ମିଳୁଛି। ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ।